ବାହାର ରାଜ୍ୟରେ ଚାକିରି କରୁଥିବା ଲୋକଙ୍କ ପାଇଁ ବଡ଼ ସୁବିଧା। ଏଣିକି ଆପଣ ଚାହିଁଲେ ସହଜରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଜ ଗାଡ଼ି ସାହାଯ୍ୟରେ ଯାଇପାରିବେ। ଆଉ ବାରମ୍ବାର କରିବାକୁ ପଡ଼ିବନି ଗାଡ଼ି ନମ୍ବର ରେଜିଷ୍ଟ୍ରେସନ। ଥରେ ରେଜିଷ୍ଟ୍ରେସନ କରି ପାଇପାରିବେ ଲାଇଫ୍ ଟାଇମ୍ ସୁବିଧା। କେନ୍ଦ୍ର ସରକାର ଆରମ୍ଭ କରିବେ ଭାରତ ସିରିଜ ରେଜିଷ୍ଟ୍ରେସନ, ଯାହାଦ୍ୱାରା ଏହିସବୁ ସୁବିଧା ପାଇପାରିବେ ଲୋକମାନେ। ଏବେ ନୂଆ ଗାଡ଼ିଗୁଡ଼ିକ ପାଇଁ ବିଏଚ୍ ସିରିଜ ରେଜିଷ୍ଟ୍ରେସନ କରାଯିବ। ଏହି ସୁବିଧା ବାଧ୍ୟତାମୂଳକ ନୁହେଁ, ଏହା ହେଉଛି ଏକ ବିକଳ୍ପ ସୁବିଧା। ଗାଡ଼ି କିଣୁଥିବା ଲୋକ ଯଦି ଚାହାନ୍ତି, ତେବେ ବିଏଚ୍ ସିରିଜରେ ରେଜିଷ୍ଟ୍ରେସନ କରିପାରିବେ। ଏହି ସୁବିଧା ସେଇମାନେ ପାଇପାରିବେ ଯେଉଁମାନେ ନିଜ କାମରେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇଥାନ୍ତି, ଯେମିତିକି ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ 4ରୁ ଅଧିକ ରାଜ୍ୟରେ କମ୍ପାନୀ ଥିବା ବ୍ୟବସାୟୀ। ପୂର୍ବରୁ କୌଣସି ଲୋକ ନିଜ କାମରେ ଯଦି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି, ତେବେ ତାଙ୍କୁ ବର୍ଷକ ମଧ୍ୟରେ ଗାଡ଼ିର ରି-ରେଜିଷ୍ଟ୍ରେସନ କରିବାକୁ ପଡ଼େ। ହେଲେ ଏବେ ଲୋକମାନେ ଚାହିଁଲେ ବିଏଚ୍ ସିରିଜରେ ଗାଡ଼ି ରେଜିଷ୍ଟ୍ରେସନ କରିପାରିବେ। ଯଦି କେହି ବିଏଚ୍ ସିରିଜରେ ଗାଡ଼ି ରେଜିଷ୍ଟ୍ରେସନ କରିଛନ୍ତି, ତେବେ ତାଙ୍କୁ ଦ୍ୱିତୀୟ ଥର ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ବିଏଚ୍ ସିରିଜରେ ଗାଡ଼ି ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କ ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ ହୋଇଯିବ, ଅର୍ଥାତ୍ ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ ଓଡି କି ଡବ୍ଲ୍ୟୁବି ଜାଗାରେ ବିଏଚ୍ ରହିବ। ତେବେ କେମିତି ରହିବ ଏହି ଫର୍ମାଟ, ଥରେ ନଜର ପକାନ୍ତୁ। YYBH4144XX। BH ସିରିଜରେ ରେଜିଷ୍ଟ୍ରେସନ ପରେ ଏମିତି ରହିବ ଆପଣଙ୍କ ଗାଡ଼ି ନମ୍ବର। ପ୍ରଥମେ ରହିବ YY, ଅର୍ଥାତ୍ ରେଜିଷ୍ଟ୍ରେସନର ବର୍ଷ। ଦ୍ୱିତୀୟରେ ବିଏଚ୍ କୋଡ୍ ନମ୍ବର 4000ରୁ ଆରମ୍ଭ ହୋଇ 9999 ମଧ୍ୟରେ ସିରିଏଲ ହିସାବରେ ଦିଆଯିବ। ଶେଷରେ ରହିବ ଆଲଫାବେଟ୍, ଯାହା AA ରୁ ଆରମ୍ଭ ହୋଇ ZZ ମଧ୍ୟରେ ରହିବ। ବିଏଚ୍ ସିରିଜ ମାଧ୍ୟମରେ ମୋଟରଯାନ ଟ୍ୟାକ୍ସ 2 ବର୍ଷ କିମ୍ବା 4, 6, 8 ବର୍ଷ ଏଭଳି ହିସାବରେ ଲଗାଯିବ। ବିଏଚ୍ ସିରିଜ ଦ୍ୱାରା ସହଜରେ ଆପଣ ଦେଶର ଯେକୌଣସି ରାଜ୍ୟକୁ ବିନା ଅନୁମତିରେ ଗାଡ଼ି ନେଇପାରିବେ, ଆଉ ଏହାର ସୁବିଧା ପାଇପାରିବେ ବାହାର ରାଜ୍ୟକୁ ନିଜ କାମରେ ଯାଉଥିବା ବ୍ୟକ୍ତି। Bureau report, Kanak news.